ଆଦି ଅନନ୍ତ ମହାଦେବ ଶିବଶଙ୍କର ଶିବଶମ୍ଭୁ ହର ହର ମହାଦେବ। ଆମ ଶାସ୍ତ୍ରରେ ଭଗବାନ ଶିବଙ୍କୁ ସଂହାରକରର ଆଖ୍ୟା ଦିଆଯାଇଛି। ସେଥିପାଇଁ ପ୍ରତ୍ୟେକ ଶିବ ଭକ୍ତ ଜାଣିବାକୁ ଚାହାନ୍ତି କି ପ୍ରକୃତରେ ଶିବଙ୍କର ଜନ୍ମ କିଭଳି ହୋଇଛି ଏବଂ ତାଙ୍କର ମାତା ପିତାଙ୍କର ନାଁ କ'ଣ। ଅଲଗା ଅଲଗା ପୁରାଣରେ ଭଗବାନ ଶିବଙ୍କର ଜନ୍ମ ଏବଂ ତାଙ୍କ ମାତା ପିତାଙ୍କ ବିଷୟରେ ଅନେକ କଥା ପ୍ରଚଳିତ ଅଛି। ନମସ୍କାର, ମୁଁ ରୋଜାଲିନ୍। ଭକ୍ତିଧାରାର ଆଜିର ଅଧ୍ୟାୟରେ ଆପଣମାନଙ୍କୁ ଜଣାଇବି ଭଗବାନ ଶିବ ଶଙ୍କରଙ୍କର ଜନ୍ମଗାଥା ବିଷୟରେ। ତେବେ ଏହି କାହାଣୀ ଜାଣିବା ପୂର୍ବରୁ ATR ମିଡ଼ିଆର ଫେସବୁକ୍ ପେଜ୍ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ଶିବ ପୁରାଣ ଅନୁସାରେ ଭଗବାନ ଶିବଙ୍କୁ ସ୍ୱୟମ୍ଭୁ ବୋଲି କୁହାଯାଏ, ଅର୍ଥାତ୍ ସ୍ୱୟଂ ହିଁ ତାଙ୍କର ଉତ୍ପତ୍ତି ହୋଇଥିଲା। ବିଷ୍ଣୁ ପୁରାଣରେ ଭଗବାନ ଶିବଙ୍କର ଜନ୍ମ ସମ୍ବନ୍ଧରେ ଏକ କଥା ପ୍ରଚଳିତ ଅଛି। କଥା ଅନୁସାରେ ଗୋଟେ ଥର ବ୍ରହ୍ମାଙ୍କୁ ଏକ ଶିଶୁର ଆବଶ୍ୟକତା ଥିଲା, ସେଥିପାଇଁ ସେ ତପସ୍ୟା କରିଥିଲେ। ସେହି ସମୟରେ ଅଚାନକ ତାଙ୍କ କୋଳରେ କ୍ରନ୍ଦନ କରୁଥିବା ଶିଶୁ ଶିବ ପ୍ରକଟ ହେଲେ। ଶିଶୁକୁ କ୍ରନ୍ଦନ କରିବାର କାରଣ ବ୍ରହ୍ମା ପଚାରିବାରୁ କୌତୁକର ସହ ଶିଶୁଟି ଜବାବ ଦେଲା, ମୋ ନାଁ ବ୍ରହ୍ମା ନୁହେଁ, ସେଥିପାଇଁ ମୁଁ କାନ୍ଦୁଛି। ସେଥିପାଇଁ ଶିବଙ୍କର ନାଁ ରୁଦ୍ର ରଖିଥିଲେ ବ୍ରହ୍ମା, ଯାହାର ଅର୍ଥ ହେଉଛି କ୍ରନ୍ଦନ କରିବା। ବ୍ରହ୍ମାଙ୍କ ପୁତ୍ର ଭାବେ ଶିବ ଜନ୍ମ ହେବାର ମଧ୍ୟ ବିଷ୍ଣୁ ପୁରାଣରେ ଏକ ପୌରାଣିକ କଥା ରହିଛି। ସେହି ଅନୁଯାୟୀ ଯେତେବେଳେ ପୃଥିବୀ, ଆକାଶ, ପାତାଳ ସମେତ ସାରା ବ୍ରହ୍ମାଣ୍ଡ ଜଳମଗ୍ନ ଥିଲା, ସେହି ସମୟରେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କ ବ୍ୟତୀତ କୌଣସି ବି ଦେବତା ବା ପ୍ରାଣୀ ନଥିଲେ। ସେତେବେଳେ କେବଳ ବିଷ୍ଣୁ ହିଁ ଜଳପୃଷ୍ଠରେ ନିଜର ଶ୍ରେଷ୍ଠ ନାଗ ଉପରେ ଶୟନ କରୁଥିବାର ନଜର ଆସୁଥିଲେ। ସେହି ସମୟରେ ତାଙ୍କ ନାଭିରୁ ପଦ୍ମଫୁଲ ଉପରେ ବ୍ରହ୍ମା ପ୍ରକଟ ହୋଇଥିଲେ। ଯେତେବେଳେ ଏହି ଦୁଇ ଦେବତା ସୃଷ୍ଟି ସମ୍ବନ୍ଧରେ ଆଲୋଚନା କରୁଥିଲେ, ସେତେବେଳେ ପ୍ରକଟ ହୋଇଥିଲେ ଶିବଶଙ୍କର ଏବଂ ବ୍ରହ୍ମା ତାଙ୍କୁ ଚିହ୍ନି ପାରିଲେ ନାହିଁ। ସେତେବେଳେ ଶିବ କ୍ରୋଧିତ ହେବା ଭୟରେ ବ୍ରହ୍ମାଙ୍କୁ ଶିବଙ୍କ କଥା ସ୍ମରଣ କରାଇଥିଲେ ଭଗବାନ ବିଷ୍ଣୁ। ଏହାପରେ ବ୍ରହ୍ମାଙ୍କୁ ନିଜ ଭୁଲର ଅନୁଭବ ହୋଇଥିଲା ଏବଂ ସେ ଶିବଙ୍କୁ କ୍ଷମା ମାଗିଥିଲେ। ଏହାପରେ ଶିବଙ୍କୁ ସେ ନିଜର ପୁତ୍ର ଭାବେ ଜନ୍ମ ନେବା ପାଇଁ ଆଶୀର୍ବାଦ ମାଗିଥିଲେ ଆଉ ବ୍ରହ୍ମାଙ୍କର ପ୍ରାର୍ଥନା ସ୍ୱୀକାର କରି ଶିବ ତାଙ୍କୁ ଏହି ଆଶୀର୍ବାଦ ପ୍ରଦାନ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଭକ୍ତିଧାରାର ଆଜିର ଏହି ଅଧ୍ୟାୟରେ ଆପଣମାନେ ଜାଣିଲେ ଭଗବାନ ଶିବଙ୍କର ଜନ୍ମଗାଥା ବିଷୟରେ। ତେବେ ଏମିତି ପୌରାଣିକ କାହାଣୀ ବିଷୟରେ ଅଧିକ ଜାଣିବା ପାଇଁ ଆପଣମାନେ ଆମର ଫେସବୁକ୍ ପେଜ୍ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ।